Hello, hi, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ତ ଚଲୁନ୍ ଫିର୍ ଆର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ର ଷ୍ଟାର୍ଟିଂ କର୍ମା। ଆଉ ଏଇଟା ଆକ୍ଚୁଆଲି ମାନେ ବୁଧବାର ଦିନର ଭିଡ଼ିଓ ବାଗିର୍ ଲାଗୁଛି କହୁନ୍ ତ, ବୁଧବାର ନା ଗୁରୁବାର ଦିନର ଭିଡ଼ିଓ ରହିଯାଇଥିଲା। ମୁଇଁ ନାଇଁ ଦେଇନ ଦିନେ ଦୁଇ ଦିନ ମଝିରେ ଗ୍ୟାପ୍ ରହିଗଲେ ନା ଭିଡ଼ିଓ ମାନେ ରହିଯାଏସି କହୁନ୍ ତ। ହେଲେ ଏଇଟା ନା ଦେଖ, ଖରା ମାସ ନା ବର୍ଷା ମାସ ନା ଥଣ୍ଡା ମାସ ଜଣା ବି ନାଇଁ ପଡ଼ବାର୍। କେନ୍ ବୋଇଲେ ଦେଖ, ପୁରା ଇନୁ ତ ଏତେ ପରିମାଣରେ ବର୍ଷା ହେଇଛି ନାଇଁ କଣ। ବର୍ଷା ତ ସବୁଆଡ଼େ ହେଇଛି କହୁନ୍ ତ, ଖାଲି ଇନୁ ହେଇଛି ବୋଲେ ନାଇଁ। ବାକି ଇନୁ କାଣା ହେଲା ନା, ରାତି ପୁରା କରା ବର୍ଷା ହେଇଛି, ପୁରା ବହୁତ ଜୋର ହେଇଥିଲା। ମାନେ ଯେନ୍ ହିସାବେ କରା ଫେନ୍ ପଡ଼ିଛି ଯେ ନାଇଁ କହୁନ, ପୁରା ବହୁତ ବଡ଼ ବଡ଼ କରା ପୁରା। ଆମର ତ ଇଆଡ଼େ ପୁରା ରୁମ୍ ଭିତରକେ ପଲେଇ ଆସିଥିଲା, ମାନେ ହିଡ଼କି ତୁରୁ ଝରକା ଖୋଲା ଥିଲା ଗୋଟେ ସାଇଡ଼ଟା ବୋଲେ ସେପଟୁ ପଲେଇ ଆସିଥିଲା କହୁନ୍ ତ। ଆଉ ଲାଇଟିଂ ବହୁତ ବି ହେଲା, ତାପରେ ବର୍ଷା ସାଙ୍ଗେ ତାପରେ ପବନ ବି ବହୁତ ଜୋର ବହେଲା। ତାପରେ କରା ବର୍ଷାର ଲାଗି ନା ବହୁତ ପୁରା ଥଣ୍ଡା ଲାଗିଯାଉଥିଲା। ଆରୁ କରା ବର୍ଷା ହେଲେ ଏମିତି ବି ତ ଥଣ୍ଡା ଲାଗ୍ସି, ଜାଣିଥିବେ ଆପଣମାନେ। ଏମିତି ନର୍ମାଲ୍ ବର୍ଷା ହେଲେ ତ ଥଣ୍ଡା ଲାଗୁଛି, ଆଉ କରା ବର୍ଷା ହେଲେ କେନ୍ତା ଥଣ୍ଡା ଲାଗ୍ବା କହୁନ୍ ତ। ବୋଇଲେ ସେଥିର ଲାଗି ନା ପୁରା ଏଇଟା ସକାଳୁ ସକାଳୁ ଶାଲ୍ ଗୋଟେ ଉଡ଼ିଛେ ମୁଇଁ, ଦେଖିପାରୁଥିବେ। ଆଉ ପୁରା ବହୁତ ଥଣ୍ଡା ଲାଗୁଥିଲା ଆକ୍ଚୁଆଲି କହିବାର୍କେ ଗଲେ। ନାଇଁ ହେଲେ ମୁଇଁ କମ୍ ଆଡ଼େ ମୁଇଁ ମାନେ ଶାଲ୍ କି ସ୍ୱେଟର୍ ନାଇଁ ଉଡ଼େ, ଅତି ସେ ଥଣ୍ଡା ଲାଗଲେ ଯାଇକରି ମୁଇଁ ଓଢ଼ା ଓଢ଼ି କର୍ସି କହୁନ୍ ତ। ବୋଇଲେ ସେଥିର ଏଇଟା ଶାଲ୍ ଗୋଟେ ଉଡ଼ିଛେ। ଖରା ମାସେ ବି ଉଢ଼ିକରି କାମ କରୁଛି ବୋଲୁଥିବେ, ବାକି ଏଇଟା ନାଇଁ ଏତେ ଥଣ୍ଡା ଲାଗୁଥିଲା ଏ ନାଇଁ କୁହ। ଆଉ ଏଇଟା ତ ସବୁଆଡ଼େ ବର୍ଷା ହେଇଛି, ଆର୍ କାଣା କହେମି ଆପଣମାନଙ୍କୁ। ଆଉ ଏଇଟା ତାପରେ ନାସ୍ତା ପାଣି ଆମର ସରିଯାଇଥିଲା ନ କହୁନ୍ ତ। ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଇଥିଲା ନ ପୁରା ସକାଳୁ ସକାଳୁ। ମାନେ ସାର୍ଙ୍କର୍ ଲାଗି ତ ହେନ୍ତି ବି ସବୁଦିନ ପଖାଲ ଖାଇକରି ଯାଏସନ୍, ବାକି ଆଜି ସେ ଶୁଖା ଭାତ ଖାଇକରି ଯିବାର ଥିଲା। ବୋଲେ ସେଥିର ଲାଗି ଦାଏଲ୍ ସିଝେଇ ଦେଇଥିଲି ଆଉ ଚାଉଳ ଲଗେଇ ଦେଇଛେଁ, ଆଉ ଭାତ ବି ଅଲରେଡ଼ି ହେଇଯିବା କହୁନ୍ ତ। କାଣା କି ଶୁଖା ଭାତ ଯେହେତୁ କରବାର ଅଛି ବୋଲେ ବିନା ତେଲରେ ତ ଖାଇ ନାଇଁ ହୁଏ। ପଖାଲ ଭାତ ଖାଇକି ଯେନ୍ ଦିନ ଯାଏସନ୍ ନା ଗରମ ପଖାଲ, ସେଦିନ ଭଜା ଭୁଜି ଟିକେ ହେଇଗଲେ ବସ୍ ଚଲି ଯାଏସି। ବାକି ତାପରେ ଭାବିଲି କି ଆଜି ଯେହେତୁ ତାକୁ ଲେଟ୍କେ ଟିକେ ଯିବାର ଅଛି, ନହେଲେ 10 ବଜି, 10 ତ ଛାଡ଼, ମାନେ କ୍ଲାସ୍ ହେଲା ବେଲେ 10 ବଜି ଯାଉଥିଲି। ଏଇଟା ବାକି ଏନେ ଏକ୍ଜାମ୍ ହେଲା ଦିନୁ ମାନେ 8 ବଜି 8:30 ତକ୍ ପୁରା ରନ୍ଧା ସରିଯାଇଥିସି ନ ବି, ଯେନ୍ଟା ସକାଳୁ ଖାଇକରି ସାରି ଯାଏସନ୍ କହୁନ୍ ତ, ପଖାଲ ଭାତ ଦେନ୍ କେଁ ଭଜା ଗୋଟେ। ବୋଲେ ଏଇଟା କାଣା ନା ଆଜି ଟିକେ ଲେଟ୍କେ ଯିବାର ଥିଲା, ବୋଲେ ସେଥିର ଲାଗି ଭାବିଲି କି ଚାଲ ଶୁଖାଟା ଖାଇକରି ଯିବେ ଭାତ, ଶୁଖା ଭାତ। ଆଉ ତାପରେ ଯେତେ ରାନ୍ଧବାର୍ କଥା ସବୁ ଆଜି ପାରିକି ଏକା ରାନ୍ଧିଦେମି କହୁନ୍ ତ, ହେନ୍ତା ଭାବିଲି। ଆର୍ କାମ୍ ବି ଉସରି ଯିବା। ଦେଖ, ଫେନ୍ ଅଧା ଅଧା କରି ବି ରାନ୍ଧି ନା ହୁଏ, ଆଉ ଜଣକର୍ ଲାଗି ଫେନ୍ ରାନ୍ଧି ନା ହୁଏ। ଇ ଫେନ୍ ଥରେ ଖାଇକି ଗଲା ଆଉ ଖାଇବେ କେନ୍ ଡାଉଟ୍ ଲାଗୁଛି। ବୋଇଲେ ସେଥିର ଲାଗି ହିଁ ତେଲ୍ ଦୁଲାଟା ଏଇଟା ମୁଇଁ ରାନ୍ଧି ଦେସି ବୋଇଲେ। ଆଉ ନା ମାର୍କେଟରୁ ସେମି ଆଣିଥିଲେ, ଆଉ ଇହାଦେ ଆଉ ସେମି ଖାଇବାର୍କେ ଭଲ୍ ନାଇଁ ଲାଗ୍ବାର୍, ଜାଣିଛନ୍ ଆପଣମାନେ। ସେମି ବୋଲେ ତରକାରୀ ବନେଇକି କହୁନ୍ ତ, ମାନେ ମତେ ତ ଭଲ୍ ନାଇଁ ଲାଗ୍ବାର୍। ବାକି ଆନିଥିଲି, ମୁଇଁ ନାଇଁ କହି କଞ୍ଚା ପନିପରିବା କାଣା ଆନବ କହିଦେଇଥିଲେ ବୋଲେ ସେମି ବି ଧରିକରି ପଲେଇଛନ୍। ବୋଲେ କେନ୍ତି କରି ହେଲେ ସାରବ, ଦାଏଲ୍ରେ ହେଲେ ଲଗେଇ ଲୁଗା କରି ସରିଯିବା ବୋଇଲେ। ଆଉ କୁଲୁଥ୍ ଦାଏଲ୍ରେ ସେମି ଲଗାଲେ ଭଲ୍ ଲାଗ୍ସି, ଯେନ୍ଟାକି ମୁଇଁ ପ୍ରାୟ ଭିଡ଼ିଓରେ କହେସି, ଯେନ୍ ଦିନ କୁଲୁଥ୍ ଦାଏଲ୍ ରାନ୍ଧିଥିସି ସେଇଦିନ କହୁନ୍ ତ। ବୋଇଲେ ଏଇଟା ତାପରେ କୁଲୁଥ୍ ଦାଏଲ୍ ଯେହେତୁ ରାନ୍ଧିଛେ ବୋଇଲେ ସେମି ସୁମା ଏଥି ଲଗେଇ ଦେଇଛେ। ସେମି, ପାତଲଘଣ୍ଟା, ବାଇଗଣ ଆବଶ୍ୟକତା ଆଉ ଧନିଆ ପତର, ଯେନ୍ଟାକି ବେଶୀ ଇମ୍ପୋର୍ଟାଣ୍ଟ ଥିଲେ କହୁନ୍ ତ, ନାଇଁ ଥିଲେ ତ କେନ ପାଇବେ ଦେବେ। ବେଲେ ସେଥିର ଲାଗି ଦାଏଲ୍ ବି ପରଝା ପୁରଝି ସରିଗଲାନ ମୋର୍। ଆଉ ଫିର୍ କାଣା ରାନ୍ଧିମି ବୋଲୁଛେଁ, ଶାଗ୍ ରାନ୍ଧିଦେମି ବୋଲୁଛେଁ, କାଏଁଯେ କି ଶାଗ୍ ଆନିକରି ଯଦି ନାଇଁ ରାନ୍ଧିଦେବ ରହିଗଲା ଆଉ ଭଲ୍ ବି ନାଇଁ ଲାଗେ କହୁନ୍ ତ। ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ତ ଭଲ୍ ଲାଗ୍ସି, ବାକି ବେଶୀ ଆନି ପକେଇଥିସୁ ଆମେ କହୁନ୍ ତ। ମାନେ ସାଧା ଦିନ ମାନଙ୍କୁ ଇନୁ ଶାଗ୍ ନାଇଁ ମିଲି ୟାର୍। ଆମର୍ ଆଡ଼େ ତ ଯାହା ହେଲେ ବୁଲି ବୁଲା ଆନସନ୍, ମିଲି ମୁଲା ଯାଏସି ବି, ଇନୁ ନାଇଁ ବୁଲନ୍ ବି। ବାଇଚାନ୍ସ କେନ୍ ବେପାରୀ ପଲେଇଥିବା ବୋଇଲେ ସକାଳ ସକାଳ ଡାକ୍ ଦେସନ୍ ପୁରା 5:30 ବଜେନୁ, ହେତେବେଲେ ତ ଆମେ ଉଠି ବି ନେଇଥାଉଁ କହୁନ୍ ତ। ବୋଇଲେ ଏଇଟା ଆନସନ୍ ଯେନ୍ ମାନେ ମାର୍କେଟରୁ 3 ଦିନ ତକ୍ ଆରାମସେ ହେଇଯାଏସି କହୁନ୍ ତ। କେତେ ଶାଗ୍ ଆନସନ୍ ଯେ ମୁଇଁ ତ ନାଇଁ ଜାନି, ବାକି 3 ଦିନ ମୁଇଁ ପକ୍କା ବନାସି। ବୋଇଲେ ଏଇଟା ତାପରେ ବେଶୀ ଦିନ ରହିଗଲେ ଭଲ୍ ନାଇଁ ଲାଗେ ବୋଇଲି ଆଉ ଶାଗ୍ ହିଁ କରିଦେମି, ଦାଏଲ୍ ଶାଗ୍। ଆଉ ଗୋଟେ ଫେନ୍ ଆନିଥିଲି ସାର୍, ମାନେ ସ୍ମଲ୍ ସ୍ମଲ୍ କର୍ଲା କହୁନ୍ ତ, ସେଟା କେନ୍ତା ହେଇଛି କିଆନି। କର୍ଲାଟା ଫେନ୍ ଦିନ ବାର ଦେଖିକରି ଖାଇବାର୍ ପଡ଼୍ସି ନା, ସେଥିର ଲାଗି ରହି ବି ଯାଏସି। ବେଲେ ସେଥିର ଲାଗି ଆଜି ଟିକେ ଚେକ୍ କରବାର୍କେ ପଡ଼ବା, କାଏଁଯେ କି ଜଲ୍ଦି ପୁରା କର୍ଲା ନା ପୁରା ପଚି ଯାଏସି କହୁନ୍ ତ। ଛୋଟ୍ କର୍ଲା ତ ଜଲ୍ଦି ପଚି ଯାଏସି, ବଡ଼୍ କର୍ଲା ତ ରହେସି ହେଲେ ଆଟଲିଷ୍ଟ, ବାକି ଛୋଟ୍ କର୍ଲାଟା ନା ପଚି ଯାଏସି ଜଲ୍ଦି। ଯେନ୍ ଦିନ ଆନିଥିଲେ ତ ସେଦିନ ମୁଇଁ ଧୁଇ କରି ରଖିଥିଲି, ଉପର ବେଲି ଫ୍ରିଜରେ ରଖ୍ଲା ବେଲେ ସେଥିର 10-15ଟା ପୁରା ପଚି ଯାଇଥିଲାନ। ବୋଇଲେ ଫ୍ରିଜରେ ଫେନ୍ କେନ୍ତା ହେଇଥିବା କହି ନାଇଁ ପାରେ।
ଅଲରେଡ଼ି ଦାଏଲ୍ ରେଡ଼ି ହେଇଗଲାନ। ଶାଗ୍ ମାନେ ପାରିକେ ରାନ୍ଧିଦେମି କହିଲେ କୁହନ୍ତୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗରୁ ବି କହିଛେଁ କି ହେନ୍ତେ ବି ତ ଖାଇକରି ଯିବେ, ବୋଲେ କେତେ ଦାଏଲ୍ ଆଉ ଭାତ ଖାଲି ହେଇଗଲେ ବି ଚଲବା ବୋଲୁଥିଲି ସାର୍। ବାକି କିନି ଦେଖ, ଏଖଲା ଲାଗି ଟିକେ ଟିକେ ତୁନ୍ ରାନ୍ଧବ ଭଲ୍ ନାଇଁ ଲାଗେ, ଜାଣା ହେଲେ ଟିକେ ଅଧିକା ହେଇଯିବା। ଦୁଇ ଲୋକଟା ତ ଅଧିକା ହେଇଯାଉଛେ, ଏଖଲାଟା ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ ଆର୍ କଧରା ଲାଗୁଥିସି। ଥାଉ ମୁଇଁ ଚଲେଇ ଦେମି ନା ବୋଲସି, ବାକି ମତେ ଗାଲି କରସନ୍ କି ଏଖଲା ଅଛେଁ ବୋଲେ ନାଇଁ ରାନ୍ଧି କରି ବି ଖ କେଁ ବୋଲସନ୍। ବାକି ଏଖଲା ଲାଗି କେତେ ଫେର୍ ରାନ୍ଧବ କୁହ ତ? ହେଲେ ସେଥିର ଲାଗି ଚାଲ ରାନ୍ଧି ଦେସି, ତାପରେ ଅଧା ଖାଇକି ଗଲ, ବାକିଟା ଯେନ୍ଟା ଥିବା ମାନେ ମୁଇଁ ଖାଇଦେମି ଭାବିଲି କହୁନ୍ ତ। ଆଉ ଲେଉଟିଆ ଭାଜି ଯେହେତୁ ରାନ୍ଧବାର ଥିଲା, ପିଆଜ ଟିକେ ଦେଇଦେଲେ, ଲେସୁନ୍ ନାଇଁ ଦେଇନ, କାହିଁକି ପିଆଜ ଲେସୁନ୍ ତ ସମାନଟା, ବାକି ଲେସୁନ୍ ନା ସାର୍ ଟିକେ ପସନ୍ଦ କରସନ୍, ସେଥିର ଲାଗି ଦେମି ନି ଦିଏ, ଦେମି ନି ଦିଏ ବୋଲି ଭାବିଲି ଫେନ୍। ଆଉ ମତେ ତ ହେତେ ଭଲ ଲାଗେ, ଫିର୍ ବି ଲେସୁନ୍ ଦୁଇଟା ପକେଇଦେଲି ଫେନ୍। ଆଉ ଇଏ ରହେଲା ସେ ଶାଗ୍। ଫାଇନାଲି ଆଜି ସରିଗଲା। 3 ନମ୍ବର ଦିନ ଏଇଟା ମୁଇଁ ରାନ୍ଧିଲି କହୁନ୍ ତ। ମାର୍କେଟରୁ ଆଣିଲା ଦିନ ରାନ୍ଧିଥିଲି, ନେକ୍ସଟ ଯେନ୍ ଦିନ ମୁଇଁ ଏକା ଥିଲି ସେଇଦିନ ରାନ୍ଧିଥିଲି। ଆଉ ଏଇଟା ବୁଧବାର ଦିନ। ଏକା ଥିଲେ ନା ମାନେ ବିନା ପିଆଜ ଲଗାଲେ ବି ହେଇଯାଏସି। ଦୁଇ ଜଣଙ୍କରଟା କାଣା ହେସି ନା, ପୁରା ଇ ଶାଗ୍ ପୁରା ଟିକେ ହେଇଯିବା ବୋଲେ ପିଆଜ ଟିକେ ଲଗେଇଦେବ ବୋଲେ ଟିକେ ଅଧିକା ବି ହେଇଯାଏସି ଆର୍ ଟିକେ ଭଲ୍ ବି ଲାଗ୍ସି କହୁନ୍ ତ। ବଡ଼ି ବି ବୋଧେ ଦେସନ୍ ବାଗିର୍ ଲାଗୁଛେ, ବାକି ବଡ଼ି ଆମରଟା ସରିଗଲାନ ବାଗିର୍ ଲାଗୁଛେ। ମାନେ ଗୁଟେ ମୋର୍ ମାଇଁ ଘରେ ଯେନ୍ଟା ଦେଇଥିଲି କିନି ସେଟା ଅଛି, କମ୍ ଅଛି କହୁନ୍ ତ। ବାକି ସେଥିର ଲାଗି ମୁଇଁ ବଡ଼ି ନାଇଁ ଲଗେଇ କହିନି, ଏକ୍ସଟ୍ରା ବଡ଼ି ଗୁଡ଼ା ଭାଜି କରି ଖାଇ ହେବା, ଚିଟକି ଚୁଟକା କରି ଭଲ୍ ଲାଗ୍ସି ନା, ବଡ଼ି ପାତଲଘଣ୍ଟା ଚିଟକିବ ବୋଇଲେ ସେଥିର ଲାଗି ବଡ଼ି ନାଇଁ ଦିଏ କହିନି, ଖାଲି ପିଆଜ ଦେଇକିନା ଶାଗ୍କେ ରାନ୍ଧିଦେମି। ଆଉ ତାପରେ କଲା ଅଲରେଡ଼ି ମୁଇଁ କାଟିକି ରଖି ସାରିଲିନ କହୁନ୍ ତ। ଆଉ କଲା ପୁରା 50% ତ ପୁରା ପଚି ଯାଇଥିଲା, 50% ଯେନ୍ଟା ଥିଲା ସେଟା ସବୁ କାଟିକରି ଇଏ କରିଦେଇଛେଁ। ଆଉ କଲା ସେ ଛୋଟ ଛୋଟ କଲା ନା ବୋଇଲେ ସେଥିର ଲାଗି ଖାଇ ହେଇଯାଏସି ନା, ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି, ସାର୍ ବି ପସନ୍ଦ କରସନ୍। ବୋଇଲେ ଟିକେ ଅଧିକା ହେଇଗଲା, ବାକି ଚଲବା, କାହିଁକି ସେଟା ରହିଯାଇଥିଲା, ହେନ୍ତି ବି ଫିକବାର୍ ପଡ଼ିଥିତା, କାହିଁକି ପାଚି ଯାଇଥିତା। ସେଥିର ଲାଗି ଭାବିଲି କି ଯେତେ ହଉଛି ସବୁ ରାନ୍ଧି ଦେସି କହିଲି, କାହିଁକି ଫେନ୍ ଗୁରୁବାର ବା ଗୁରୁବାର ଦିନ ନାଇଁ ଖାନ୍ ବୋଲସନ୍, ଶୁକ୍ରବାର ରହେଲା, ଶୁକ୍ରବାର ଦିନ ଫେନ୍ ସାର୍ ଖାଇବେ କି ଡାଉଟ୍ ଲାଗୁଛେ, ହେନ୍ତା କହୁଥିଲେ, ଭୋଜିଟେ ଅଛି ବୋଲିକରି। ତାପରେ ରହେଲା ଶନିବାର ଦିନ, ଶନିବାର ଦିନ ଫେନ୍ କଲା ନାଇଁ ଖାନ୍ କହେସନ୍ ବୋଇଲେ ଭାବି ବିଚରି କରି ପୁରା କିନି ନାଇଁ ରାନ୍ଧି ଦେସି, ଖାଇଦେମୁ ନ କହିଲି। ସାର୍କୁ ଟିକେ ଅଧିକା ଦେଇଦେବି, ମୁଁ ଟିକେ କମ୍ ଖାଇମି ଫେନ୍ ଭାବିଲି କହୁନ୍ ତ। ଆଉ ସେଟା ବି ମସଲା ଫସଲା କିଛି ନାଇଁ ଦିଏ, ଜଷ୍ଟ ଲେସୁନ୍, ମିର୍ଚା, ସୁର୍ଷୋ, ନୁନ୍, ତେଲ୍ ଦେଇକିନା ଭାଜିଦେମି। ଆଉ ଟମାଟର ଦେମି କହୁନ୍ ତ, ମତେ ଭଲ୍ ଲାଗ୍ସି ଟମାଟର ଦେଲେ, ଟିକେ ଖଟା ଖଟା ଲାଗୁଥିସି। ଆଉ ଏଇଟା ଦେଖ ସେ କଲା। ଆଉ ଏଇ ଜିନିଷ୍ ମାନେ ବେଶୀ ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ ନା, କମ୍ ଖାଇଲେ ହିଁ ଭଲ୍ ଲାଗ୍ସି। ବାକି ଦୁଇ ଜଣଙ୍କୁ ଟିକେ ମତେ ଅଧିକା ହେଇଗଲା ବାଗିର୍ ଲାଗ୍ଲା। ଆଉ ବାକି ଫେନ୍ ଭାବିଲେ କି ଆମର୍ ସାର୍ ତ ଖାଏସନ୍, ସେ ତୁନ୍ ଶାଗ୍ ଅଧିକା ଖାଏସନ୍ କହୁନ୍ ତ, ବୋଇଲେ ସେଥିର ଲାଗି କାଣା ଅଛି ଭାଜି ଭୁଜା ଦେସି କହିଲି। ତାପରେ ମୁଇଁ ପଛେ ଗାଧମି ନ କହୁନ୍ ତ, କାହିଁକି ଥଣ୍ଡା ପୁରା ବହୁତ ଲାଗୁଥିଲା, ମୋର୍ ପାଦ ମାନେ ତ ଯେନ୍ ହିସାବେ ଛେଁ କରୁଥିଲା ଇଏ ନାଇଁ କହୁନ୍। ସେଥିର ଲାଗି ଭାବିଲି କି ଚାଲ ରାନ୍ଧି ରୁନ୍ଧା ଦେମି ଫାର୍ଷ୍ଟ, ତାପରେ ଖାଇକି ଯିବେ, ତାପରେ ମୁଇଁ ଗାଧି ପଲାମି। ଆସିଲେ ଆଉ କିଛି କାମ ନାଇଁନ, ଯେହେତୁ ଟିକେ ରେଷ୍ଟ ବି ମିଲବା, ଆଉ କିଛି କରବାର୍ ବି ନାଇଁନ ମତେ। ବୋଇଲେ ସେଥିର ଲାଗି ହିଁ ଲେଟ୍କେ ଟିକେ ଗାଧମି ବୋଲି ଭାବିଲି କହୁନ୍ ତ। ରାତି କରା ବର୍ଷା ହେଇଛି, ଲାଇଟିଂ ହେଇଛି। ଆଉ ଇଆଡ଼େ ଦେଖ ପୁରା ଖରା କେତେ ଲାଇଟ୍ ଦେଖାଯାଉଛି ଝରକା ଆଡ଼ୁ, ଫକ୍ସ ଆଉଥିବା ଟିକେ ଟିକେ, ବେଶୀ ତ ନାଇଁ। ତ ବସ୍ ତାପରେ ଏଇଟା ହେଇଗଲା, ମୋ ରନ୍ଧା ବଢ଼ା ସରିଗଲା। ତାପରେ ସାର୍କୁ ଖାଇବାର୍କେ ଦେଇଦେମି ନ। ଆଉ ନା ମୁଇଁ ତ ନାଇଁ ଗାଧବାର୍ ଦେଲି, ସକାଳୁ ସକାଳୁ ଏମାନେ ଜିମି କହିଲେ ବୋଲେ ରାନ୍ଧି ଦେଲିନ। ଆଉ ଦାଏଲ୍ ଶାଗ୍ ହେଇଗଲାନ, କଲା ଭଜା ଟିକେ ହେବା। ଆଉ ଏଥିରେ ତ 50% କଲା ପୁରା ପାଚି ଯାଇଥିଲା, 50% ଭଲ୍ ହେଇଥିଲା। କାଲି ରାତି ଏତେ ପରିମାଣରେ କରା ବର୍ଷା ହେଇଛି, ଏନ୍ତା ଥଣ୍ଡା ଲାଗୁଛି, ସେଥିରେ ମୁଇଁ ଏଇଟା ଉଠିଛେଁ କହୁନ୍ ତ। ଆଉ ଖରା ଯେ ଆଜି ପୁରା ଲାଇଟ୍ ଦେଖାଯାଉଛି, ଏତେ ଖରା କରୁଛି, ପୁରା ଖରା ମାସ ବାଗିର୍ ଆଜି ଦେଖା ଖରା କରୁଛି କହୁନ୍ ତ। ରାତିର ବର୍ଷା ତ ବର୍ଷା ମାସ ବି ନାଇପାରେ, ହେନ୍ତା ବର୍ଷିଥିଲା। ଆଉ ଆଜି ସାର୍ ଯିବେ ଟିକେ ଲେଟ୍କେ, ତ ଟିଭି ବି ଚଲୁଛେ, ମୋବାଇଲ ବି ଚଲୁଛେ, ଆରୁ ଆରାମସେ ଶୁଇଛନ୍ ପୁରା, ମାନେ ଭଲେ ପୁରା ଛୁଟି ଟାଇମ୍ଟା, ଛୁଟି ବୋଇଲେ ଉପର ବେଲା ଡ୍ୟୁଟି ପଡ଼ିছে, ତାହାକୁ ଦେଖେଇ ଦଉଛି। ପୁରା ଭଲେ ସକାଳୁ ଡ୍ୟୁଟି ନାଇଁ ପଡ଼ି ଏମାନଙ୍କୁ, ମୋବାଇଲ ବି ଇଆଡ଼େ ପୁରା ଚଲୁଛେ, ତାର୍ ସାଙ୍ଗେ ଟିଭି ବି, ଇଲେକ୍ଟ୍ରିକ୍ ବିଲ୍ ବି ଇଆଡ଼େ ଦମଦାର ଉଠୁଛେ, ଇଆଡ଼େ ମୋବାଇଲ ବି ଡାଟା ବି ସରୁଛେ। ଦେଖ ଝରକା ବି ବନ୍ଦ କରାହେଇଛି, କାହିଁକି ଥଣ୍ଡା ଲାଗୁଛେ ପରେ। ଫୁଲ ଯୋଡ଼େ ଆଣିଦବ।
କଣ ଦେଖିବ?
ସକାଳୁ ସକାଳୁ ରିଲ୍ସ।
ଗୀତ ଦେଖୁଛନ୍ତି।
ତମେ ଦେଖୁଛ। ଆଉ ବହୁତ ଦିନ ବାଦ ଏବେ ମୁଇଁ ବନେଇଛେଁ ମୁଗ୍ ସିଝା ଟିକେ କହୁଁ ତ। ଆର୍ ଏବେ ହେଇଗଲାନ ସନ୍ଧ୍ୟା ଟାଇମ୍, ମାନେ ଚାହା ନାସ୍ତା କଲା ଟାଇମ୍। ସାର୍ ବି ଆମର ପଲେଇ ଆସିଲେନ। ଆସିକିନା ପ୍ରେୟାର ସାରିକି ଫିଲହାଲ ତ ଚା ପଚାରିମି, ଯଦି ହଁ କହିବି ବନାମି, ନାଇଁ କହିଲେ ନା ବନା। କାଏଁଯେ କି ମୁଗ୍ ସିଝା ଦେଖ ହେନ୍ତି ବି ମିଠାଟା, ପ୍ଲସ୍ ତାପରେ ମିଠା ବୋଲେ ଗୁଡ଼ ଦିଆ ହେଇଛି କହୁନ୍ ତ। ଆଉ ମୁଗ୍ ସିଝା ମତେ ଭଲ୍ ଲାଗ୍ସି ତ, ବେସିକାଲି ତ ରୁଟିରେ ଭଲ୍ ଲାଗ୍ସି। ଆଉ ବୋଧେ ଏକାଦଶୀ କି ଚତୁର୍ଦ୍ଦଶୀ କଲେ ବୋଧେ ବନାସନ୍। ଆଗୁ ମୁଇଁ ଆମେ ରୁଟି ଯେନ୍ ବନଉଥିଲି, ସେ ଟାଇମ୍ରେ ବହୁତ ବନଉଥିଲି। ଏଇଟା ବାକି ରୁଟି ବନାବା ମାନେ ରୁଟି ଖାଇବା ଛାଡ଼ିଦେଲା ଦିନୁ ନା ପୁରା କମେଇ ଦେଇଛେ, ନାଇଁ ବନେଇଥି କେତେ ଦିନ ହେଲାନ। ବନାମି ବନାମି ବୋଲସି, ସକାଳ ଟାଇମ୍ ବନାବ ବେଲେ କାଣା କି ଗରମ ଥିସି ନା, ଖାଇ ନାଇଁ ହୁଏ। ବେଲେ ଇଭିନିଂ ଟାଇମ୍ରେ ବନେଇଦେଲି ହେଟା, ଆଉ ଛାତ୍କେ ପଲେଇ ଗଲି। ଛାତ୍ରୁ ଆସିଲା ବେଲେ ଥଣ୍ଡା ବି ହେଇଯାଇଛି, ତ ଖାଇବାର୍କେ ବି ଟିକେ ଭଲ୍ ଲାଗ୍ବା। ଗରମ ଗରମ ଥିଲେ ଟେଷ୍ଟ ବି ଗୋଟେ ଅଲଗା ଲାଗ୍ସି, ଆଉ ଥଣ୍ଡା ହେଇଗଲେ ବି ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଏ ଦେଖ, କଥା ହଉଛ ତାହେଲେ। ଚାହା ବନାମି କି କାଣା କୁହ? ଏଇଟା ମିଠା ଖାଇବ, ଚାହା ମିଠା ଖାଇବ ହୋ, ସବୁ ମିଠା ମିଠା ହେଇଯିବା। କେନ୍ତା କରମି କୁହ?
ନା ମନେ।